Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନସି କ୍ରିଏସନ୍ସକୁ। ଆଉ ଏବେ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ କରିବା। ମୁଁ ମାନେ ବ୍ରେକଫାଷ୍ଟ କରିବା ଆଗର ଇଭେଣ୍ଟ ଗୁଡ଼ା ଆଉ ଦେଖେଇ ପାରୁନି, କାହିଁକିନା ମୁଁ ଟିକେ ତରତର ତରତର ହେଇକି କରିଦେଉଛି ନା, ଶୀତ ଦିନ ଯେହେତୁ ଛୋଟ ଦିନ, ସେଥିପାଇଁ। ଆଉ ଖାଇସାରିଲା ପରେ ମୁଁ ସେୟାର କରିବି କାଲି ଆମେ କ'ଣ ସପିଂ କରିକି ଆଣିଛୁ। ଆଜି ବ୍ରେକଫାଷ୍ଟ ଅଛି ଏଇଟା ରୁଟି, ଆଉ ଏଇଟା ହେଉଛି ବନ୍ଧାକୋବି ଆଳୁ ବୁଟ ଫୁଟ ମା ଭିଜେଇଥିଲେ, ସେଇଟା ମିକ୍ସ ହେଇକି ତରକାରୀ ହେଇଛି। ଆଉ ଏଇଟା ଥରେ ମୁଁ କହୁଥିଲି ନା, ବାପା ଆଣିଥିଲେ, କାହାର ଗୋଟେ ଭାର ଆସିଥିଲା କ'ଣ ଗୋଟେ, ସେବେଠୁ ଏଇଟା ଅଛି। ଏଇଟା ତ ରୁହେ ବହୁତ ଦିନ ବି। ଫେଣିଟା ସେଇ ଗୋଟା ଟିକେ ଭାଙ୍ଗିକି ଆଣିଛି। ଆଉ ଏଠି ଦେଖନ୍ତୁ, ଏ ମହାନ ବ୍ୟକ୍ତି ଜଣକ ଏବେ ତା ହାତ ନିଜର ଖଣ୍ଡିଆ କରିଦେଇଛି। ଦେଖି ମାମା, ଦେଖେଇ ଦେ କେମିତି କରୁଛୁ। ଠାକୁର ଘର କବାଟ ଯାଇକି ଦଉଥିଲା, ସେଠି ଯେଉଁ ହୁକ୍ ଥାଏ ସେଥିରେ ସେଟା ଖାଇଯାଇଛି। ଆଉ ଓଠ ମାମା ଦେଖି ସେଇ ଚକ୍କରରେ କାନ୍ଦିଲା ବେଳେ ଏଇ ଜାଗାକୁ ଦାନ୍ତ ପକେଇ ଦେଇଛି ନିଜର ବୋଧେ। ଏଇଠୁ ଟିକେ ଟିକେ ଇଏ ବାହାରୁଥିଲା, ସେ ଠିକ୍ ହେଇଗଲାଣି ଏବେ। ଏଇ ଗୋଟାକ ଖାଲି ଟିକେ ପୋଛିକି ଅଏଣ୍ଟମେଣ୍ଟ ମରା ହବ। କ୍ରିମ୍ ନା। ହଁ, ତ ମୁଁ ଏବେ ଆସିଗଲି, ମୋ ଚାଟା ପିଉଛି, ପ୍ଲସ୍ କ'ଣ ଆଣିଛି ସେଟା ଟିକେ ଦେଖେଇ ଦିଏ ଜଲ୍ଦି ଜଲ୍ଦି, କାହିଁକିନା ଏଇଟା ଯେହେତୁ ଚପଲ ଅଛି, ଆପଣ ଜାଣିପାରୁଥିବେ। ଝିଅ ଯଦି ପଳେଇ ଆସିବ, ତାକୁ ଏନୁ ଗୋଡ଼ରେ ପୁରେଇବ ଏବଂ ତାକୁ ଧତାଡ଼ି ଦେବ। ଜଲ୍ଦି ଜଲ୍ଦି ଦେଖେଇଦେବା। ଟାଣା, ଏଇ ରହିଲା ମୋର ଚପଲ। ଦୁଇଟା ଯାକ ଚପଲ ଆକ୍ଚୁଆଲି ମୁଁ ହିଁ ଆଣିଛି। ଆଉ ମୋର ସବୁ ଚପଲ ଗୁଡ଼ା ଖରାପ ହେଇଗଲାଣି। ଆଉ ଯେତେବେଳେ ମାନେ ପାଠ ପଢ଼ା ହେଉଥିଲା, ସେତେବେଳେ ଚାରି ପାଞ୍ଚ ହଳ ଭେରାଇଟି ରଖା ହେଉଥିଲା, ତାକୁ ଟାଇମ୍ ଟୁ ଟାଇମ୍ ପିନ୍ଧା ବି ହେଉଥିଲା। ଏବେ ଆଉ ସେସବୁ ପସିବୁଲ୍ ହେଉନି। ଯାହା ଗୋଟେ ରହିଲା, ସେଟା ଧତାଡ଼ିକି ପିନ୍ଧି ଚାଲିଲ, ପିନ୍ଧି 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 ସେଟା ଖରାପ କରିଦେଲ। ସେଥିପାଇଁ ଏକାଥରେ ଦୁଇଟା ନେଇ ଆସିଛି। ବାକି ଯାହା ପୁରୁଣା ପୁରୁଣା ଚପଲ ଅଛି, ସେଗୁଡ଼ା ପୁରା କାଢ଼ିଦେବି। ଆଉ ଏଇଟା ଟିକେ ହିଲ୍ ଟାଇପ୍ର ଏମିତି ଟିକେ ରହିଛି, ଭେଲଭେଟ୍ ଭେଲଭେଟ୍। ଆଉ ଶ୍ରୀ ଲେଦର୍ସଟା ହିଁ ମୁଁ ବେଶୀ ପସନ୍ଦ କରେ ଚପଲ କିଣିବା ପାଇଁ, କାହିଁକିନା ରେଟ୍ ବି ବହୁତ ଆଫୋର୍ଡ଼େବୁଲ୍ ରହିବ ଏବଂ ଲାଷ୍ଟିଂ ବି ବହୁତ। ଏମିତି ନୁହଁ କି ରେଟ୍ କମ୍ ଅଛି ସେଥିପାଇଁ ଲାଷ୍ଟିଂ ଭଲ ନୁହଁ, ବଢ଼ିଆ ଲାଷ୍ଟିଂ। ଏଇଭଳି ଚପଲ ଗୋଟେ ମୁଁ କିଣିଥିଲି, ଏବେ ବି ସୁଦ୍ଧା ପିନ୍ଧୁଛି। 300 ଟଙ୍କାରେ କିଣିଥିଲି। ଏଇ ଡିଜାଇନ୍ ନୁହଁ, ଅଲଗା ଡିଜାଇନ୍, ଏମିତି ଖାଲି ସିମ୍ପଲ୍ ଚପଲ ଟାଇପ୍ର ଏମିତି ଇଏ ଥାଇକି ଥିଲା, ଷ୍ଟୋନ୍ ଥାଇକି। ସେଟା ପ୍ରେଗନେଣ୍ଟ ଥିଲାବେଳେ କିଣିଥିଲି, କାହିଁକିନା ମୋ ପାଦକୁ ଆଉ କୌଣସି ଚପଲ ଯେହେତୁ ହେଉନଥିଲା, ସେଥିପାଇଁ। ଆଉ ଟିକେ ବଡ଼ ସାଇଜ୍ ଦେଖି କିଣିଥିଲି। ଆଉ ଝିଅକୁ ଆସିକି ଏଠି 2 ପୁରିକି କେତେ ହେଲାଣି, 2.5 ପାଖାପାଖି ହେବଣି। ସେଇଟା ଏବେ ବି ମୁଁ ସେମିତି ପିନ୍ଧୁଛି, କିନ୍ତୁ ତା ଦେହରେ ଆଉ ଜୀବନ ନାହିଁ, ତା ଫିତା ଗୁଡ଼ାକ ସବୁ ଦୁର୍ବଳ ହେଇଗଲାଣି। ଲାଷ୍ଟିଂ ବଢ଼ିଆ, ମାନେ 2 ବର୍ଷ ପାଖାପାଖି ମୁଁ ତାକୁ ପିନ୍ଧି ସାରିଲିଣି। ଆଉ ତାପରେ ଦେଖାଉଛି ନେକ୍ସଟ କ'ଣ ଆଣିଛି। ଦେଖନ୍ତୁ, ଏଇଟା ପିନ୍ଧିଛି। ଏଇ ଟାଇପ୍ର ଚପଲ ଗୁଡ଼ା ପିନ୍ଧିକି ଚାଲିବାକୁ ଟିକେ ହୁଏତ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ପୁରା ପାଦର ଇଏକୁ ପଳେଇ ଆସୁଛି ନା। ତାପରେ ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ସବୁଠୁ ମୂଲ୍ୟବାନ ଆଜିକା ଡେଟ୍ରେ, ସୁନା। ଖୋଲୁଛି। ଏଇଟା ଦେଖିକି ତ ଉପରୁ ଜାଣିପାରୁଥିବେ କ'ଣ ଏଇଟା, ଶଙ୍ଖାଟା ଆକ୍ଚୁଆଲି ଖୋଲିକି ଦେଖାଉଛି। ଏଇ ହେଉଛି ସେ ଶଙ୍ଖା। ଶଙ୍ଖାଟି କିଣା ହେଇକି ଆସିଛି କ'ଣ ପାଇଁ, ମୋ ପାଇଁ ନା ଆଉ କାହାକୁ ଦିଆହେବା ପାଇଁ, ସେଟା ଏବେ ମୁଁ କହିବିନି, ସେଟା ଆପଣ ପଛରେ ଜାଣିବେ। ହୁଏତ ମୁଁ ହିଁ ରଖିପାରେ, ସେମିତି କହି ହେଉନି। ଆଉ ଭଲ ହେଇଛି ନା ନାହିଁ କହିବେ। ହେଇଗଲା ଲଞ୍ଚ ଟାଇମ୍। ଆଜି ଅଛି ଭାତ, ଡାଲି, କଲରା ଭଜା, ବାଇଗଣ ଭର୍ତ୍ତା, ଏଇଟା ବିନ୍ସ ଭଜା, ଏଇଟା କୋବି ଆଳୁ କଷା ଆଉ ଦହି। ଚାଲନ୍ତୁ ଖାଇବା। ଝିଅ ପଳେଇଗଲାଣି ଛାତ ଉପରକୁ ଟିକେ ବୁଲିବ। ଆଉ ଏଠି ମୁଁ ପ୍ରେସର୍ ଦେଇ ଦେଇଥିଲି, ତାକୁ ଖୁଆଇବା ପୂର୍ବରୁ ହିଁ ମୁଁ ଏଠି ପରିବା କାଟି କୁଟିକି ପ୍ରେସର୍ ଦେଇ ଦେଇଥିଲି, ଅଟା ବି ଦଳିକି ଏଠି ରଖିଦେଇଥିଲି। ବର୍ତ୍ତମାନ ରୁଟିଟା ଆଗ କରିବି। ଏଠି ପରିବା ସଫା କରିନି, କରିଦେଉଛି। ରୁଟି କରିସାରିଲିଣି, ଏବେ ସନ୍ତୁଳାଟାକୁ ଛୁଙ୍କ କରିବା। ଆଉ କଡ଼େଇ ବସେଇଛି ଦେଇଛି। ଆଉ ଏଠି ରସୁଣ ଛେଚିକି ନେଇଛି, ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା। ଏଇଟା ରହିଲା ପରିବା।
ମୁଁ ସେଇ ଗିନାରେ ଖାଉଥିଲି ହାମୁ ତ, ସେଥିପାଇଁ ସେ ମାଜି ଦଉଛି ସେଇଟା। ତାପରେ ମୁଁ ପୁଣି ସେଥିରେ ହାମୁ ଖାଇବି। ଆଉ ଓଠଟା ଏମିତି ଆଁ କାଇଁ କରିଛ ମାମା? ପାଟି ଆଁ। ସେ କିଛି ଗୋଟେ କଲାବେଳେ ଆଁ କରିକି କରେ। କୁଇ ମୁଇ ଗିଗି କୁଇ। ପାଣି ପିଇଦେବି ମୁଁ। ଢକ୍ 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 ଢକ୍। ପିଇଦେଲି, ନିଅ। ଆଉ ପାଣି ଢାଳିଗଲା, ଓଦା ହେଇଯାଇଥିବ ତାହେଲେ ତ, ବେଡ୍ ଓଦା ହେଇଯାଇଥିବ। ମୋ ଗୋଡ଼ଟାକୁ ଧରିଛି, ତା ଗୋଡ଼ ଉପରେ ପକେଇକି ରଖିକି ଅଳତା ଲଗେଇଦବ ସେଥିରେ କୁଆଡ଼େ ସିଏ। ସିଏ କୁଆଡ଼େ ଗଲା? ଅଳତାଟା ହଜିଗଲାଣି ମୋ ଗୋଡ଼ଟାକୁ ସେଟିଂ କରୁ କରୁ। ଏଇ ଗୋଟା ହଉଛି ତା ଅଳତା, ମୁଁ ତାକୁ ମିଛରେ ଦେଇଦେଇଛି ଏଇଟା ଅଳତା। ନେ ଦ। ପାଟିରେ ପୁଣି କାହିଁ ଲଗଉଛ? ସେଟା ଅଳତା ପା। ହଁ, ଓଠରେ ଲଗଉଛ। କେତେବେଳେ ସେଟା କ'ଣ ହେଇଯାଉଛି, ଅଳତା କେତେବେଳେ ହେଇଯାଉଛି, କେତେବେଳେ ଲିପଷ୍ଟିକ୍ ହେଇଯାଉଛି। ମଲ୍ଟିଟାସ୍କିଂ ଏଟା ଜିନିଷଟା। କ'ଣ କହୁଥିଲ ମାମା ତମେ? କ'ଣ ଇଏ ନଙ୍ଗ, ଇଏ ନଙ୍ଗ, ଇଏ ନଙ୍ଗ ହଲୋ, ଇଏ ନଙ୍ଗକୁ ନଙ୍ଗ କ'ଣ ପଡ଼ିବୁଲ? କୋଉଟା? ହଁ ହଁ ହଁ। ଦୁଷ୍ଟ। ମୋ ବିନ୍ଦିଟାକୁ କୋଉଠି ଗୋଟେ ସେ ପକେଇ ଦେଇଛି, ମୁଁ ପାଉନି। ଲଗେଇବି ଆଉ ଟିକେ ପରେ। ଆଉ ଅବାଗିଆ ଦେଖାଉଛି ସେଥିପାଇଁ। ଆଉ କ'ଣ କହିବୁ ମାମା, କହିଦେ, ତାପରେ ଆମେ ଗୁଡ୍ ନାଇଟ୍ କହିକି ଯିବା ହାମୁ ଖାଇବା ପାଇଁ। କ'ଣ କହିବ ସାଙ୍ଗମାନଙ୍କୁ?
Good night.
Good night. ଖାଲି ଗୁଡ୍ ନାଇଟ୍? ଆଉ କ'ଣ କହିବ? ତମର ହାତ କଟି ଯାଇଛି ବୋଲି କହିଦଉନ। ହାତ କଟି ଯାଇଛି।
ହାତ ଉଠି ଯାଇଛି ମୋର।
ମୁଁ ଦୁଷ୍ଟ ହଉଥିଲି, କଥା ମାନୁନଥିଲି।
ହାତ ମାରୁଥିଲି, ମୁଁ ଗାଉଥିଲି, ଅକଳ ହେଇଥିଲି।
ହଉ, ଆଉ ରଖୁଛି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖନ୍ତୁ, ସେ କେମିତି ଛାଟିପିଟି ଛାଟିପିଟି ହେଲାଣି ଫୋନ୍ ଧଇଲା।